ହାଇ ଏଭ୍ରିୱାନ୍, ମୁଁ ଦିଲ୍ଲୀପ ଆପଣଙ୍କୁ ସ୍ୱାଗତ କରୁଛି ଡିଜିଟାଲ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲରେ। ଆଜିର ଲେସନ୍ ମାଧ୍ୟମରେ କେମିତି ଆମେ OPSC, OCS ଏକ୍ଜାମକୁ ବହୁତ କମ୍ ସମୟ ମଧ୍ୟରେ କ୍ୱାଲିଫାଏ କରିପାରିବା, ତା ପାଇଁ ଗୋଟେ ବେଷ୍ଟ ଷ୍ଟ୍ରାଟେଜି ମୁଁ ତିଆରି କରିଛି। ଯଦି ଆପଣମାନେ ଏଇ ଷ୍ଟ୍ରାଟେଜିକୁ ଫଲୋ କରିବେ, ତାହେଲେ ଅଟୋମେଟିକ୍ ଆପଣମାନେ କମ୍ ସମୟ ମଧ୍ୟରେ OPSCକୁ କ୍ୱାଲିଫାଏ କରିପାରିବେ ପିଲାମାନେ। ଠିକ୍ ଅଛି, ଦେଖନ୍ତୁ, ଏଥିରେ ମୁଁ କ'ଣ ଡିସ୍କସନ୍ କରିବି, ଆପଣ ପଢ଼ିବେ କେମିତି, କେଉଁଠୁ ଫ୍ରି କ୍ଲାସ୍ ନେବେ, ବେଷ୍ଟ ନୋଟ୍ ଆପଣ କେମିତି ପାଇବେ ପିଲାମାନେ, ତାକୁ ମଧ୍ୟ ଡିସ୍କସନ୍ କରିବି। ଆଉ ବେଷ୍ଟ ଷ୍ଟ୍ରାଟେଜି କ'ଣ ରହିବ ଏକ୍ଜାମ୍ ପାଇଁ, ତାକୁ ମଧ୍ୟ ଆମେ ଡିସ୍କସନ୍ କରିଦେବା। ତା ପୂର୍ବରୁ କହି ପିଲାମାନେ, ମୁଁ କିଏ ଆକ୍ଚୁଆଲି। ଦେଖନ୍ତୁ, ମୁଁ ଅନଏକାଡେମୀ ଗୋଟେ ଆପଣଙ୍କ ଷ୍ଟାର ଏଜୁକେଟର, ମାନେ ଷ୍ଟାର ମାନେ ପ୍ଲସ୍ ଏଜୁକେଟର, ଷ୍ଟାର ମଧ୍ୟ କହିପାରିବେ, ପ୍ଲସ୍ ମଧ୍ୟ କହିପାରିବେ। ଦେଖନ୍ତୁ, ଏଠି ଭେରିଫାଇ ଚିହ୍ନ ଲାଗିଛି ନା ନାହିଁ? ଦେଖନ୍ତୁ, ଏଠି ପାଖାପାଖି 602 ଫଲୋଅର୍ ଅଛନ୍ତି ଅନଏକାଡେମୀର ପିଲାମାନେ। ଆଉ ମୋର ୟୁଟ୍ୟୁବରେ ଅଛନ୍ତି ପାଖାପାଖି 135K, ମାନେ 1,35,000 ପିଲା ରହୁଛନ୍ତି, ପଢ଼ୁଛନ୍ତି। ଆପଣମାନେ ଦେଖନ୍ତୁ କ'ଣ ପିଲା, ମୁଁ କହୁଛି ଆପଣଙ୍କୁ। ପ୍ରଥମେ ଆପଣମାନେ ଅନଏକାଡେମୀ ଆପ୍କୁ ଇନଷ୍ଟଲ୍ କରିବେ ନିଜ ମୋବାଇଲରେ। ଅନଏକାଡେମୀ ଲର୍ଣ୍ଣିଂ ଆପ୍ ଇନଷ୍ଟଲ୍ କଲା ପରେ କ'ଣ ହେବ? ଆପଣଙ୍କ ନମ୍ବର ଦେବେ, ଇମେଲ୍ ID ଦେବେ। ତାପରେ ଆପଣମାନେ କ'ଣ କରିବେ? ଗୋଟେ କୋଡ଼୍ ମାଗିବ ଆପଣଙ୍କୁ, କୋଡ଼୍ ଦେବେ ଦିଲ୍ଲୀପ ସାର୍। ଠିକ୍ ଅଛି, ଜଏନ୍ କଲେ କ'ଣ ହେବ ଆପଣଙ୍କୁ ମୁଁ କହୁଛି। ଆପଣଙ୍କୁ ଫ୍ରି କ୍ଲାସ୍ ନେଇପାରିବେ ଆପଣମାନେ। ଏଠି ଆପଣଙ୍କର ହିଷ୍ଟ୍ରି ହେଲା, ଜୋଗ୍ରାଫି ହେଲା, ସାଇନ୍ସ ହେଲା, ତାପରେ ଆପଣଙ୍କର ଓଡ଼ିଆ ଗ୍ରାମାର ହେଲା ପିଲାମାନେ, ତାପରେ ଇଂଲିଶ ଗ୍ରାମାର ହେଲା, ତାପରେ GK ହେଲା, ତାପରେ କରେଣ୍ଟ, ସବୁ କିଛି ମୁଁ ଆପଣଙ୍କୁ ପ୍ରିଲିମିନାରୀ ପାଇଁ ପ୍ରିପାରେସନ୍ କରାଇବି ଏଇ ଜାଗାରେ। ଠିକ୍ ଅଛି, ଏଠି ତ ମେନଲି ଲାଇଭ୍ କ୍ଲାସ୍ ହେବ। ୟୁଟ୍ୟୁବରେ ଆପଣଙ୍କର ମାନେ ରେକର୍ଡ଼ିଂ କ୍ଲାସ୍ ହେବ, କିନ୍ତୁ ଅନଏକାଡେମୀ ଲାଇଭ୍ କ୍ଲାସ୍ ହେବ। ଆପଣମାନେ ଜଏନ୍ କରିକି ନା ଲାଇଭ୍ କ୍ଲାସ୍ ଫ୍ରିରେ ଉଠାଇ ପାରିବେ। ତାପରେ ଆପଣ ପ୍ଲସ୍ ନ ଜଏନ୍ କଲେ ବି ଚଳିବ, କାହିଁକିନା ମୁଁ ପ୍ଲସ୍ ଏଜୁକେଟର ଅଛି। ଯଦି ଆପଣ ଚାହିଁବେ ଜଏନ୍ କରିପାରିବେ, କିନ୍ତୁ ପ୍ରଥମେ ଆପଣ ଫ୍ରି କ୍ଲାସ୍ ନିଅନ୍ତୁ, ଭଲ ଲାଗିଲେ ଆପଣ ଫ୍ରି ଯେଉଁ ପ୍ଲସ୍ ଜଏନ୍ କରିପାରିବେ। ଠିକ୍ ଅଛି, ଆପଣମାନେ ମୋବାଇଲରେ ଇନଷ୍ଟଲ୍ କରନ୍ତୁ ଆଉ ଆଜି ହିଁ ଜଏନ୍ କରନ୍ତୁ, ଯଦି ଆପଣମାନେ ପ୍ରିଲିମିନାରୀ କ୍ୱାଲିଫାଏ କରିବାକୁ ଚାହୁଁଛନ୍ତି। ବହୁତ ସାରା କ୍ୱେଶ୍ଚନ୍ ମୁଁ ଏଥିରେ ଡିସ୍କସନ୍ କରିବେ, ସବୁ ଟପିକ୍ ମୁଁ ଡିସ୍କସନ୍ କରିବି ପିଲାମାନେ। ମନେ ରଖନ୍ତୁ, ଆପଣମାନେ କ'ଣ କରିବେ? ଦିଲ୍ଲୀପ ସାର୍ ସର୍ଚ୍ଚ ମାରିଲେ ବି ଆସିଯିବ ଲାଗୁଛି, ଆଉ ଦିଲ୍ଲୀପ କୁମାର ସର୍ଚ୍ଚ ମାରିଲେ ବି ଆସିଯିବ ଅନଏକାଡେମୀ। ମୋତେ ଫଲୋ କରିନିଅନ୍ତୁ ଆଉ ଡେଲି କ୍ଲାସ୍ ହେଉଛି। ପ୍ରଥମେ ପିଲାମାନେ, OPSCକୁ ଆମେ ପ୍ରିପାରେସନ୍ କରିବା ପୂର୍ବରୁ ଟିକେ ଆପଣ ମେଣ୍ଟାଲ ପ୍ରିପାରେସନ୍ ହେବା ଦରକାର। ଆପଣମାନେ ସତରେ ପାରିବେ କି ନାହିଁ, ଆମେ ଗୋଟେ କିଛି ଡାଉଟ୍ ଥାଉ, ଆମେ OSSC ଆମର ଦ୍ୱାରା ହେଉନାହିଁ କି ଆମ ରେଲୱେ ଆମର ଦ୍ୱାରା ହେଉନାହିଁ, କେମିତି ଆମେ OPSC କେମିତି କ୍ୱାଲିଫାଏ କରିପାରିବା? ସେମିତି ଭାବିବା ଭୁଲ କଥା ପିଲାମାନେ। କାହିଁକି ଦେଖନ୍ତୁ, 392 ପୋଷ୍ଟ ଏଠି ନାହିଁ, ବହୁତ ସାରା ଭ୍ୟାକେନ୍ସି ଆସିଛି ଏ ବର୍ଷ ଓଡ଼ିଶାରେ। ଆପଣମାନେ ଚାହିଁବେ ନା ଆରାମସେ କରିପାରିବେ, କାହିଁକିନା କ୍ୱେଶ୍ଚନ୍ ସବୁ ବି ଦେଖିଛି ବି, କ୍ୱେଶ୍ଚନ୍ ଏତେ ବି ହାଇ ଲେଭେଲ୍ କ୍ୱେଶ୍ଚନ୍ ଆସୁନାହିଁ। ମେନଲି ଆପଣଙ୍କର ଯେଉଁ ପଲିଟି ହାଇ ଲେଭେଲ୍ କ୍ୱେଶ୍ଚନ୍ ଆସୁଛି, ଇକୋନୋମିକ୍ ହାଇ ଲେଭେଲ୍ ଆସୁଛି, କିନ୍ତୁ ଅଲଗା ସବୁ ଟପିକ୍ ବହୁତ ଇଜି କ୍ୱେଶ୍ଚନ୍ ଆସୁଛି। ଆପଣମାନେ ଚାହିଁବେ, ଆପଣ ଆରାମସେ କରିପାରିବେ। ଭାବନ୍ତୁ ନା ମୁଁ କରିପାରିବିନି, ଆମେ ଭାବିବା ସବୁବେଳେ ମୁଁ କରିପାରିବି, କାହିଁ କରିପାରିବିନି? ଅଲଗା ଯଦି ପିଲାମାନେ କରିପାରୁଛନ୍ତି, ମୁଁ କାହିଁ କରିପାରିବିନି? ମୁଁ ଅବଭିୟସଲି କରିପାରିବି ମୁଁ। ହେଲା, ମେଣ୍ଟାଲ ପ୍ରିପାରେସନ୍ ପ୍ରଥମେ ନିଅନ୍ତୁ ପିଲାମାନେ, କେମିତି କ'ଣ କରିବେ କ'ଣ ନାହିଁ ତାକୁ ପ୍ରଥମେ ଭାବନ୍ତୁ ଟିକେ। ଠିକ୍ ଅଛି, ଭାବିଲେ ପରେ ଯିଏ ହେବ। ଯେମିତି ଆମେ କ'ଣ ଗୋଟେ ବାହାଘର ପାଇଁ କ'ଣ ଗୋଟେ ବାହାଘର ମାନେ 2 ମାସ ପରେ ବାହାଘର ହେଉଛି, କିନ୍ତୁ ତା ପାଇଁ ପୁଣି ଆମେ 2 ମାସ ଆଗରୁ ଆମେ ଲୋକକୁ କ'ଣ ଟେଣ୍ଟ ପାଇଁ ଭଡ଼ା ଦେଉଛୁ, ତାପରେ ବ୍ୟାଣ୍ଡ ପାର୍ଟି ପାଇଁ ଭଡ଼ା ଦେଉଛୁ ପିଲାମାନେ, ତାପରେ ଆପଣଙ୍କ ଭୋଜି ପାଇଁ ଭଡ଼ା ଦେଇ ଦେଉଛୁ ନା। ଆମେ ଜାଣିପାରୁଛୁ ନା ଏଇ ଦିନ ଏଇଟା ହେବ ଆଉ ଲୋକମାନେ କେମିତି ଆସିବେ, ଭଲସେ ଖାଇପାରିବେ। ସେମିତି ଆମ ପାଠପଢ଼ା ବି ସେମିତି ଆମେ ଯୋଜନା କରିବା ଦରକାର। ଆମେ ରିଜନିଂ ପାଇଁ କ'ଣ କରିବା, ମ୍ୟାଥ୍ ପାଇଁ କ'ଣ କରିବା, କିମ୍ବା ପିଲାମାନଙ୍କ ସାଇନ୍ସ ପାଇଁ କେମିତି କରିବା, ସବୁ କିଛି ଡିଜାଇନ୍ କଲେ ନା ଆପଣମାନେ ମନେ ଭାବିଦେଲେ ଅଟୋମେଟିକ୍ ସେଟା ଠିକ୍ ହେଇଯିବ। ସେଥିପାଇଁ ଷ୍ଟ୍ରାଟେଜି ତିଆରି କରନ୍ତୁ, ତାପରେ ଆପଣମାନେ ଆରାମସେ OPSCକୁ କ୍ୱାଲିଫାଏ କରିପାରିବେ। OPSC ନାହିଁ, ଅଲଗା ସବୁ ଏକ୍ଜାମ୍ ମଧ୍ୟ ଏଇ ସେମ୍ ଷ୍ଟ୍ରାଟେଜି ଫଲୋ କଲେ ହେବ। ତାପରେ ଦେଖନ୍ତୁ ପିଲାମାନେ, ଆପଣ କେମିତି ହେଉଛି, ମେନଲି ଷ୍ଟ୍ରାଟେଜି କ'ଣ ରହିବ। ଫାର୍ଷ୍ଟ ପ୍ରିଲିମିନାରୀ ଏକ୍ଜାମ୍ ଦେଉଛନ୍ତି ଆପଣମାନେ, ଠିକ୍ ଅଛି, ପ୍ରିଲିମିନାରୀ ଦେବେ, ତାପରେ ନେକ୍ସଟ ହେଉଛି ମେନ୍ ଏକ୍ଜାମ୍ ଦେବେ, ତାପରେ ପିଲାମାନେ ଇଣ୍ଟରଭ୍ୟୁ ଆସିବ, ତାପରେ ଆପଣଙ୍କର କ'ଣ ଆସିବ, ତାପରେ ଡାଇରେକ୍ଟ ଆପଣ ଜଏନିଂ ହେଉଛନ୍ତି। ଆଉ ଜଏନିଂ, ପ୍ରିଲିମିନାରୀ, ମେନ୍ ଏକ୍ଜାମ୍ ଆଉ ରହିଲା ଇଣ୍ଟରଭ୍ୟୁ, ତାପରେ ଆପଣଙ୍କ ଜଏନିଂ ହେଇଯିବ। ଆଉ ଏଠି ପିଲାମାନେ ପ୍ରିଲିମିନାରୀ ଆପଣଙ୍କ ମେନଲି 400 ମାର୍କ ପରୀକ୍ଷା ଦେବେ ନା, 400 ମାର୍କର ପରୀକ୍ଷା ଦେବେ। କୁଆଡ଼େ ଗଲା? ହଁ, 400 ମାର୍କ ପରୀକ୍ଷା ଦେବେ ଆପଣମାନେ, ପାଖାପାଖି 200 ମାର୍କ ଆଣିବାକୁ ଚେଷ୍ଟା କରିବେ। 50% ନ ଆସିଲେ ବି ଆପଣଙ୍କ ମାନେ ସିଲେକ୍ସନ୍ ବହୁତ ମାନେ ଆପଣଙ୍କୁ ଫରକ ପଡ଼ିଯିବ। ମିନିମମ୍ ତ 45ରୁ 50% ଆଣିବାକୁ ପଡ଼ିବ ହିଁ ପଡ଼ିବ ସିଲେକ୍ସନ୍ ନେବା ପାଇଁ। ଅଧିକ ହେଲେ ଭଲ, କିନ୍ତୁ 50ଟା ମିନିମମ୍ ଆଣିବାକୁ ପଡ଼ିବ ଆପଣଙ୍କ ସିଲେକ୍ସନ୍ ମାନେ ମେନ୍କୁ ହେବା ପାଇଁ। ଠିକ୍ ଅଛି, ମେନ୍ରେ ତ ଆପଣ ବହୁତ ସାରା ପାଠ ପଢ଼ିବାର ଅଛି। ମୁଁ ଆପଣଙ୍କୁ କେଉଁ ସବୁ ଟପିକ୍ ନେବେ କ'ଣ ନେବେ ମୁଁ ଟିକେ ଡିସ୍କସନ୍ କରି, ୱେଟ୍ କରନ୍ତୁ। ମେନ୍ ଏକ୍ଜାମ୍ ଆସିଲା ପରେ ମେନ୍ ପିଲାମାନେ ଆପଣ ସବଜେକ୍ଟିଭ୍ ସବୁ ଆସିବ, ସବୁ ଲେଖିବାକୁ ପଡ଼ିବ ଆପଣଙ୍କୁ, ଲେଖିବାକୁ ପଡ଼ିବ ସବୁ ଆପଣଙ୍କୁ ଏସେ ଟାଇପ୍ ଲେଖିବାକୁ ପଡ଼ିବ। ଯେମିତି ଆମେ ମେଟ୍ରିକ୍ ସମୟ ଲେଖୁନଥିଲେ, +2 ସାଇନ୍ସ ଲେଖୁଥିଲେ ପିଲାମାନେ, +2 ଆର୍ଟ୍ସ ଯେଉଁ ଲେଖୁଥିଲେ, ସେଇଭଳି ଆମକୁ ଲେଖିବାକୁ ପଡ଼ିବ, ନା କି ଆପଣ ସର୍ଟ କ୍ୱେଶ୍ଚନ୍ ଆସିବ। କିନ୍ତୁ GS paper 1ଟା ମାନେ ଆପଣଙ୍କ ପ୍ରିଲିମିନାରୀଟା ଆପଣଙ୍କ GS paper 1 ଆଉ GS paper 2ଟା ଆପଣଙ୍କର ସର୍ଟ କ୍ୱେଶ୍ଚନ୍ ଆସିବ, ଯେଉଁଟାକି ଅବଜେକ୍ଟିଭ୍ ଆସିବ। ଠିକ୍ ଅଛି, ଏଟା ରହିଲା ଆପଣଙ୍କର ଗୋଟେ ହେଉଛି ସିସେଟ୍ କହୁଛୁ ଆଉ ଗୋଟେ ହେଉଛି ଜେନେରାଲ ଷ୍ଟଡି, ମାନେ GS paper 1, GS paper 2। ତାପରେ ଆପଣଙ୍କ ଇଣ୍ଟରଭ୍ୟୁ ଆସିବ, ଯେଉଁଠି ଆପଣ ଲୋକମାନେ ଆପଣ ଇଣ୍ଟରଭ୍ୟୁ, ସାର୍ମାନେ ଆପଣ ଇଣ୍ଟରଭ୍ୟୁ ନେବେ, ଯେଉଁମାନେ ଆଗରୁ ଫର୍ମରେ ସେମାନେ ଇଣ୍ଟରଭ୍ୟୁ ନେବେ, ଆପଣଙ୍କ ଇଣ୍ଟରଭ୍ୟୁ ନେବେ। ତାପରେ ଆପଣଙ୍କ ମେରିଟ୍ ଦେଖିକିନା ଆପଣଙ୍କ ପିଲାମାନେ ଜବ୍ ଆସିଯିବ। ଏଠି ଆପଣମାନେ OAS ହେଇପାରିବେ, OPS ହେଇପାରିବେ ପିଲାମାନେ, ORS ହେଇପାରିବେ, OFS ହେଇପାରିବେ, ବହୁତ କିଛି ଜବ୍ ଅଛି। ଆପଣମାନେ ସମସ୍ତେ ହେଇପାରିବେ। ନେକ୍ସଟ ହେଉଛି ଆପଣଙ୍କୁ କ'ଣ କରିବାକୁ ପଡ଼ିବ? ପ୍ରଥମ ପିଲାମାନେ ସିଲାବସ୍ ଦେଖିବାକୁ ପଡ଼ିବ ହିଁ ପଡ଼ିବ। ସିଲାବସ୍ କ'ଣ ସବୁ ଟପିକ୍ ଦେଇଛି। ସିଲାବସ୍ ଖାଲି ଏଇଟା ଗୋଟେ କିୱାର୍ଡ଼, ସିଲାବସ୍ ଗୋଟେ କିୱାର୍ଡ଼ ପିଲାମାନେ, ନା କି ଆପଣ ସିଲାବସ୍ ଅନୁଯାୟୀ ପଢ଼ିବେ। ଏଥିରେ ସିଲାବସ୍ ମାନେ ପୁରା A to Z ପଢ଼ିବାକୁ ପଡ଼ିବ, ନା କି ଆପଣମାନେ ଦେଇଛି ମାନେ ହିଷ୍ଟ୍ରି ଖାଲି ପଢ଼ିଦେବେ କି ଆମର ଦେଇଛି ସିନ୍ଧୁଘାଟି ସଭ୍ୟତା ଖାଲି ସିନ୍ଧୁଘାଟି ସଭ୍ୟତା ପଢ଼ିଦେବେ, ଏମିତି ନାହିଁ। ଗୋଟେ କିୱାର୍ଡ଼ ଏମିତି ମାନେ ଆପଣଙ୍କ ସବୁ ସେ ଭିତରେ ଯାହା ବି ସବୁ ଭିତରେ ପଢ଼ିବାକୁ ପଡ଼ିବ। ଯେମିତି ରାମାୟଣ ଦେଲା, ରାମାୟଣ ନାହିଁ ତ ଖାଲି ପିଲାମାନେ ଆପଣଙ୍କର ରାମ ଯାଇଥିଲେ ବନବାସ, ରାମ ବନବାସ ଫେରିଲା ପରେ ରାବଣକୁ ବଧ କଲେ, ଏତିକି ତ ନାହିଁ ନା ଆପଣ ପିଲାମାନେ, ଏତିକି ତ ରାମାୟଣ ନାହିଁ ନା, ଏଥିରେ ବହୁତ ଜିନିଷ ପଢ଼ିବାର ଅଛି ଆପଣଙ୍କୁ। ସେଭଳିଆ ଏଇଟା ଖାଲି ସିଲାବସ୍ଟା କିୱାର୍ଡ଼, କେଉଁ କିୱାର୍ଡ଼ଟା ପାଠ ପଢ଼ିବେ ଆପଣମାନେ। ଟପିକ୍ ଲିଷ୍ଟ ମାନେ ଟପିକ୍ ଦେଖନ୍ତୁ, କେଉଁ ଟପିକ୍ ଆପଣମାନେ ଭଲ କରୁଛି ତାକୁ ମାନେ ଦେଖିକି ନିଅନ୍ତୁ ଟପିକ୍। କେଉଁ ଟପିକ୍ ଭଲ ପଢ଼ିଲେ ଭଲ ହେବ, କେଉଁ ଟପିକ୍ ଆଗ ପ୍ରିପାରେସନ୍ କରିବେ, କେଉଁ ଟପିକ୍ ପଛରେ ପ୍ରିପାରେସନ୍ କରିବେ, ସେଟା ଦେଖିବାକୁ ପଡ଼ିବ। ଆଉ ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ ମେନ୍ କଥା ପିଲା, ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ ବହୁତ ମାନେ ଆପଣଙ୍କୁ ମାଇନେ ରଖିବ। କାହିଁକି ଦେଖନ୍ତୁ, ଏଠି ଆପଣ UPSCର କ୍ୱେଶ୍ଚନ୍ ଦେଖିପାରିବେ, OPSCର କ୍ୱେଶ୍ଚନ୍ ଦେଖିପାରିବେ, BPSCର କ୍ୱେଶ୍ଚନ୍ ଦେଖିପାରିବେ ପିଲାମାନେ। ତାପରେ ଆପଣଙ୍କର ଆଉ UPSCର କ୍ୱେଶ୍ଚନ୍, ହଁ, ଆଉ ଗୋଟେ UPPSCର କ୍ୱେଶ୍ଚନ୍ ଦେଖିପାରିବେ, ତାପରେ APSCର କ୍ୱେଶ୍ଚନ୍ ଦେଖିପାରିବେ। ତାପରେ ଆପଣ ସବୁ ଷ୍ଟେଟ୍ର ଯଦି ଆପଣ ସମ୍ଭବ ହେଉଛି ନା, ସବୁ ଷ୍ଟେଟ୍ର କ୍ୱେଶ୍ଚନ୍କୁ ଦେଖନ୍ତୁ। 2010ରୁ ଆରମ୍ଭ କରି 2020 ପର୍ଯ୍ୟନ୍ତ ପିଲାମାନେ ସବୁ ଷ୍ଟେଟ୍ର କ୍ୱେଶ୍ଚନ୍କୁ ଦେଖନ୍ତୁ। ଏସବୁ କ୍ୱେଶ୍ଚନ୍ କେଉଁଠୁ ପାଇବେ ମୁଁ ୱେଟ୍ କରନ୍ତୁ, ମୁଁ ଦେଇଦେବି ଆପଣଙ୍କୁ ସବୁ କ୍ୱେଶ୍ଚନ୍ ଗୋଟେ A to Z question ନା ସବୁ ଷ୍ଟେଟ୍ର କ୍ୱେଶ୍ଚନ୍ ମୁଁ ଆପଣଙ୍କୁ ଦେଇଦେବି ଗୋଟେ PDF ମାଧ୍ୟମରେ, ଆପଣମାନେ ଯାଇକି ଦେଖିବେ ତାକୁ। ତାକୁ ମଧ୍ୟ ମୁଁ ଅତିଶୟ ତିଆରି କରିଦେବି ଭାବୁଛି ହେଲା। ସବୁ କ୍ୱେଶ୍ଚନ୍ ଦେଲେ କ'ଣ ହେବ ପିଲାମାନେ, ଆପଣ ସେ ଭିତରେ କ୍ୱେଶ୍ଚନ୍ ଆସିବ ହିଁ ଆସିବ। ମିନିମମ୍ ତ ନହେଲେ ବି 100% ନା 15% କ୍ୱେଶ୍ଚନ୍ କନଫର୍ମ ବନିବ ପିଲାମାନେ, ବନିବ ହିଁ ବନିବ। କାହିଁକିନା ଦେଖନ୍ତୁ, ଯଦି ଆମେ ସବୁ ଷ୍ଟେଟ୍ର ଦେଖିଦେବା, ଆପଣଙ୍କର ଯେଉଁ କ୍ୱେଶ୍ଚନ୍ ପ୍ରିଭିୟସ୍ କ୍ୱେଶ୍ଚନ୍ ଦେଖିଦେବା, ମାନେ 10 10 ବର୍ଷ ଦେଖିଦେବା ନା, UPSC ବି ଦେଖିଦେଲେ ଆପଣ ଅଟୋମେଟିକ୍ କ୍ୱେଶ୍ଚନ୍ ଆସିବ ହିଁ ଆସିବ। ତାକୁ ମଧ୍ୟ ଆପଣ ଦେଖିବାକୁ ପଡ଼ିବ। ଆପଣ ସମୟ ହେଉଛି ମାନେ ୟାକୁ ଦେଖନ୍ତୁ ଟିକେ, କାହିଁକିନା ବେଶୀ ଏଇଟା ହିଁ ଆପଣଙ୍କର ଦରକାର। କେମିତି ଯଦି ଏକ୍ଜାମ୍ ଆସୁଛି ଆମେ ନ ଜାଣିବା କେମିତି ପଢ଼ିବା ପିଲାମାନଙ୍କୁ କହିଲେ ମୋତେ? ଯଦି ଆମେ କ୍ୱେଶ୍ଚନ୍ କେମିତି ଆସୁ ଜାଣିପାରିବା, ତାପରେ ଏକ୍ଜାମ୍ ଆମେ ପଢ଼ିବା ନା। ଏଇଟା ଗଲା ଆପଣଙ୍କର ପ୍ରିଭିୟସ୍ କ୍ୱେଶ୍ଚନ୍। ତାପରେ ଦେଖନ୍ତୁ ପିଲାମାନେ, ଯେଉଁ ଅପସନାଲ୍ କଥା କହୁଛି ମୁଁ, କେଉଁଟା ଆପଣମାନେ ପଢ଼ିପାରୁଛନ୍ତି ଆକ୍ଚୁଆଲି, ମାନେ କେଉଁଟା ଭଲ ଲାଗେ। ଦେଖନ୍ତୁ, ଆପଣମାନେ ସାଇନ୍ସ ରଖିଛନ୍ତି ବୋଲି ଆପଣ ନା କି ଆପଣ ଟେକ୍ନୋଲୋଜି ନେଇଯିବେ, ବିଟେକ୍ ପିଲା ସେମାନଙ୍କ ଟେକ୍ନୋଲୋଜି ନେଇଯିବେ, ଏମିତି କିଛି ନାହିଁ। ଆମକୁ ଦେଖନ୍ତୁ 392 ଯେଉଁ ଅଛି ନା, ଏଥିରୁ ଆପଣ ଗୋଟେ ପୋଷ୍ଟ ଦରକାର। ଆପଣ 392 ରହିଲେ ର୍ୟାଙ୍କ ରହିଲେ ଗୋଟେ ପୋଷ୍ଟ ପାଇବେ ପିଲାମାନେ, ଆଉ 1 ନମ୍ବର ର୍ୟାଙ୍କ ରହିଲେ ବି ଗୋଟେ ପୋଷ୍ଟ ପାଇବେ। ନା କି ଆମର ର୍ୟାଙ୍କ ଦରକାର ନାହିଁ, ଆମକୁ କ'ଣ ଦରକାର ପିଲାମାନେ? ଜବ୍ ଦରକାର। ଆମେ କ'ଣ କରିବା, ଯେଉଁ ଟପିକ୍ ଆମେ ଲେଖିପାରିବା ସେଇ ଟପିକ୍ ନେଲେ ଭଲ ହେବ। ଆଉ ନା କି ଆମେ ଆମର ତ ମ୍ୟାଥ୍ ଟିକେ ହେଉଛି ମ୍ୟାଥ୍ ନେଇଯିବା, ଏମିତି କିଛି ନାହିଁ। ଯେଉଁଟା ଲେଖିପାରିବେ ସେଟା ନିଅନ୍ତୁ, କାହିଁକିନା ମ୍ୟାଥ୍ ବି ନେଇଗଲେ ଭଲ କଥା, କିନ୍ତୁ ମ୍ୟାଥ୍ ଯଦି ଆପଣ ଜାଣିନାହାନ୍ତି ନା, କ୍ୱେଶ୍ଚନ୍ ପଡ଼ିଗଲା ଏକ୍ଜାମ୍ରେ ଗୋଟେ ଲାଇନ୍ ବି ଲେଖିପାରିବେନି ଆପଣମାନେ ଅଲଗା ଭାବିକି। କିନ୍ତୁ ହିଷ୍ଟ୍ରି କ'ଣ, ହିଷ୍ଟ୍ରି ପିଲାମାନେ ଲେଖିପାରିବା, ଜୋଗ୍ରାଫି ଭାବିକି ଲେଖିପାରିବା, ଏଜୁକେସନ୍ ଭାବିକି ଲେଖିପାରିବା, ତାପରେ ଆପଣଙ୍କର ଅଲଗା ସବୁ ଟପିକ୍ ଯେଉଁ ରହୁଛି ଆମେ ଭାବିକି ଲେଖିପାରିବା ପିଲାମାନେ। ମନେ ରଖନ୍ତୁ, ଯେଉଁଟା ହେଉଛି ତାକୁ ହିଁ ନିଅନ୍ତୁ, ନା କି ଆପଣମାନେ ମାନେ ମୁଁ ସବୁ ହେଉଛି ମୋ ଦ୍ୱାରା ବୋଲି ମୁଁ ହାଇ ଟପିକ୍ ନେଇଯିବି, କିଛି ଲାଭ ହେବ ନାହିଁ। ବୁଝିଲା? ଠିକ୍ ଅଛି। ଦେଖନ୍ତୁ ପ୍ରିଲିମିନାରୀ ଏକ୍ଜାମ୍ କଥା କହିଦେଉଛି ମୁଁ ଆପଣଙ୍କୁ। ଏଇଟା ପାଖ 200 ମାର୍କ ଆସୁଛି, ଏଇଟା 200 ମାର୍କ ଆସିଲା, ଏଇଟା 200 ମାର୍କ, 200 400 ମାର୍କ ଆସିଲା ନା ନାହିଁ ପିଲାମାନେ? କରେଣ୍ଟ ଆଫେୟାର ଆସିବ, ହିଷ୍ଟ୍ରି ଆସିବ, ଜୋଗ୍ରାଫି ଆସିବ, ଇକୋନୋମିକ୍ସ ଆସିବ, ପଲିଟି ଆସିବ, ସାଇନ୍ସ ଆସିବ, ଆଉ କମ୍ପ୍ରିହେନ୍ସନ୍ ଆସୁଛି। ଏଟା ତ ପିଲାମାନେ ମୁଁ ପ୍ରିପାରେସନ୍ କରିବି ଆପଣଙ୍କୁ ଅନଏକାଡେମୀ ମାଧ୍ୟମରେ, ଆଉ ୟୁଟ୍ୟୁବରେ ମଧ୍ୟ କ୍ଲାସ୍ ହେବ, ସମସ୍ତେ ମୋତେ ସବସ୍କ୍ରାଇବ୍ କରିନିଅନ୍ତୁ। ୟୁଟ୍ୟୁବରେ ମଧ୍ୟ ମୁଁ ରେକର୍ଡ଼ିଂ କ୍ଲାସ୍ କରିବି ପିଲାମାନେ, କିନ୍ତୁ ଅନଏକାଡେମୀରେ ଆପଣଙ୍କର ଲାଇଭ୍ କ୍ଲାସ୍ ହେବ। ଆଉ ଏଠି କମ୍ୟୁନିକେସନ୍ ସ୍କିଲ୍ ଅଛି, ଏଠି ଲଜିକାଲ୍ ରିଜନିଂ ଅଛି ପିଲାମାନେ, ଆଉ ମ୍ୟାଥମେଟିକ୍ସ ଅଛି, ଇଂଲିଶ ଆମର କମ୍ପ୍ଲିଟ୍ କରାଇବା ଆମେ। ରିଜନିଂ ତ ମୁଁ କମ୍ପ୍ଲିଟ୍ କରାଇବି। ଏଇ ମ୍ୟାଥମେଟିକ୍ସଟା ଟିକେ ଆପଣଙ୍କର ଅଲଗା ଜାଗାରେ, ମାନେ ମୁଁ ତ ପଢ଼େଇବି ଆପଣଙ୍କୁ ଅନଏକାଡେମୀ ପଢ଼େଇ ପାରିବିନି, କିନ୍ତୁ ଏଇଟା ମୁଁ ଆପଣ ରେକର୍ଡ଼ିଂ କରିକି ୟୁଟ୍ୟୁବରେ ଦେଇଦେବି, ଠିକ୍ ଅଛି। ଆଉ କମ୍ୟୁନିକେସନ୍ ସ୍କିଲ୍ ଆପଣଙ୍କୁ ପଢ଼ିବାକୁ ପଡ଼ିବ, ମନେ ରଖନ୍ତୁ। ଏଇଟା ଗଲା ପ୍ରିଲିମିନାରୀ ପାଇଁ। ଯଦି ଆମେ 400 ମାର୍କରୁ ନା 400 ମାର୍କରୁ 200 ମାର୍କ ଆଣିଲେ ବି ଆପଣଙ୍କ ସିଲେକ୍ସନ୍ ପ୍ରିଲିମିନାରୀ ହେଇଯିବ। ତାପରେ ଦେଖନ୍ତୁ ଯେଉଁ ଦେଇଛି ପିଲାମାନେ 16 ଟପିକ୍, ଯେଉଁ କେତେ 30 ଟପିକ୍ ଦେଇଛି, 30 ଟପିକ୍ ଦେଇଛି, ଏଇଟା ଆପଣଙ୍କର ଅପସନାଲ୍ ପାଇଁ, ମେନ୍ ଅପସନାଲ୍ ପାଇଁ। ଏଠି ଆପଣଙ୍କୁ ମାନେ ଟିକେ ବି ହଇରାଣ ହେବାକୁ ପଡ଼ିବ, ଆଉ ଟିକେ ହଇରାଣ ହେବାକୁ ପଡ଼ିବ ପିଲାମାନେ। ଦେଖନ୍ତୁ ଏଠି ଏଗ୍ରିକଲଚର, ତାପରେ ଆପଣଙ୍କ animal husbandry, anthropology, agriculture engineering, botany, chemistry, civil engineering, commerce, accountancy, economics ଏସବୁ ଦେଇଛି ନା ପିଲାମାନେ। କେଉଁ ଟପିକ୍ ମୁଁ ସାଧା କହିଦେଉଛି ଆପଣଙ୍କୁ। ଏଜୁକେସନ୍ ଗୋଟେ ଆପଣଙ୍କର ବହୁତ ଇଜି ଆସିବ, ମାନେ ଭଲ କରିପାରିବେ ଏକ୍ଜାମ୍ରେ। ତାପରେ ଆପଣଙ୍କର ଜୋଗ୍ରାଫି ଭଲ କରିବେ, ଜିଓଲୋଜି ଭଲ କରିବେ, ହୋମ୍ ସାଇନ୍ସ ଭଲ କରିପାରିବେ, ତାପରେ ହେଲା ହିଷ୍ଟ୍ରି ଭଲ କରିବେ ପିଲାମାନେ। ତାପରେ ଆପଣ କ'ଣ ରହିଲା ଏଠି? ହଁ, ଆଉ ରହିଲା ଆପଣଙ୍କର ଏଠି ସାଇକୋଲୋଜି, ସୋସିଓଲୋଜି ଭଲ କରିପାରିବେ। ଆଉ ରହିଲା କେଉଁଟା? ହଁ, ଏଇସବୁ ହେଉଛି ଟପିକ୍, ଗୋଟେ ଇଜି ଟପିକ୍, ମାନେ ଭଲ ଟପିକ୍। ଏଇଟା ଆରାମସେ ଆପଣମାନେ ପଢ଼ିକିନା କିଛି ଦୁଇ ପଦ ଲେଖିପାରିବେ। କିନ୍ତୁ ଦେଖନ୍ତୁ, ଯଦି ଏଗ୍ରିକଲଚର ବି ନେଇପାରିଲେ ଭଲ ହେବ, ଏଗ୍ରିକଲଚର ନେଲେ ବି ଭଲ ହେବ। ଆଉ ବଟନୀ ମାନେ ଆପଣଙ୍କର ବଟନୀ ମଧ୍ୟ ନେଇପାରିବେ ଯେଉଁମାନେ ପିଲାମାନେ ସାଇନ୍ସ ବ୍ୟାକଗ୍ରାଉଣ୍ଡ ଅଛନ୍ତି। ଇକୋନୋମିକ୍ସ ମଧ୍ୟ, କିନ୍ତୁ ଇକୋନୋମିକ୍ସ ବହୁତ ହାଇ ହେଇଯିବ। ତାପରେ ଆପଣଙ୍କ ପିଲାମାନେ ଏଠି ଯେଉଁ ଇଲେକ୍ଟ୍ରିକାଲ, ବହୁତ ସବୁ ହାଇ ହାଇ ଟପିକ୍ ଅଛି। ଆପଣ ଚାହିଁଲେ ଏଇ ଯେଉଁ ଜୋଗ୍ରାଫି, ଜୁଲୋଜି, ତାପରେ ଆପଣଙ୍କ ପିଲାମାନେ ହିଷ୍ଟ୍ରି, ହୋମ୍ ସାଇନ୍ସ ଏସବୁ ରଖିଲେ କ'ଣ ହେବ କି, ମାନେ ବହୁତ ମାନେ କମ୍ ହେଲେ ବି ଆପଣମାନେ ଟିକେ ଭାବିକି କିଛି ଦୁଇ ପଦ ଲେଖିପାରିବେ। ଯଦି ମନେକର ସିନ୍ଧୁ ଘାଟି ସଭ୍ୟତା ପଡ଼ିଗଲା, ଆପଣମାନେ ନ ଜାଣିଥିଲେ ବି ସିନ୍ଧୁ ଘାଟି ସଭ୍ୟତା କିଛି ଲେଖିପାରିବେ। ଯଦି ବୁଝିଥିବେ ଜିନିଷଟା ନା, ଆରାମସେ ଆପଣ ମାନେ 4 ପେଜ୍ 5 ପେଜ୍ ବି ଲେଖିଦେବେ।
କିନ୍ତୁ ମ୍ୟାଥଟା କ'ଣ, ମ୍ୟାଥରେ ଲେଖିପାରିବେ? ଲେଖିପାରିବେନି। କ୍ୱେଶ୍ଚନ୍ ବନିଲା ମାନେ ଆପଣ କ୍ୱେଶ୍ଚନ୍ ଗୋଟେ ପଏଣ୍ଟ ବି ଲେଖିପାରିବେନି, ମନେ ରଖନ୍ତୁ। ଆନ୍ଥ୍ରୋପୋଲୋଜି ମଧ୍ୟ ସେଇ ସେମ୍ କଥା, ତାପରେ କେମିଷ୍ଟ୍ରି ମଧ୍ୟ ସେଇ ସେମ୍ କଥା ପିଲା, ସିମି ଏଇଟା ମଧ୍ୟ ସେମ୍ କଥା, ଆକାଉଣ୍ଟ ଏଇଟା ମଧ୍ୟ ସେମ୍ କଥା। ପିଲାମାନେ, ଏସବୁ ଜିନିଷ ମାନେ ଦେଖିକି ନିଅନ୍ତୁ ଯେଉଁଟା ଭଲ ହେଉଛି। ମୁଁ କହୁନି, ମନା କରୁନି କାହାକୁ ନେବା ପାଇଁ। ଯେଉଁଟା ବୁଝି ହେଉଛି, ଯେଉଁଟା ଆପଣ ପାରିବେ, ତାକୁ ହିଁ ନିଅନ୍ତୁ। ମୋ ଚୁଜ୍ରେ ମୁଁ geography, geology, home science, history ଏସବୁ କହିଲେ କ'ଣ କି ଆପଣମାନେ ଇଜିଲି ଲେଖିପାରିବେ ଟିକେ, ହେଲା। ଆଉ ନହେଲେ ଆପଣ ସବୁ ଲେଖିପାରିବେ, ଏମିତି କିଛି ନାହିଁ। ଯେଉଁମାନେ ଲ ପଢ଼ି ଲ କରିପାରିବେ, ମ୍ୟାନେଜମେଣ୍ଟ କରିପାରିବେ ପିଲାମାନେ, କିନ୍ତୁ ମନା କରୁନି ମୁଁ ନେବା ପାଇଁ, କିନ୍ତୁ ଜଷ୍ଟ ଆପଣ ଦେଖିକି ନିଅନ୍ତୁ। ଆପଣ ଯେଉଁଟା ଭଲ ଲାଗୁଛି ସେଟା ହିଁ ନିଅନ୍ତୁ। ମୁଁ ଖାଲି ବେଷ୍ଟ ଟପିକ୍ ଆପଣଙ୍କୁ କହିଦେଲି ବି। ତାପରେ ଦେଖ ପିଲାମାନେ, ଯେଉଁ 2021 କ୍ୟାଲେଣ୍ଡର ଏଇଟା ଆପଣମାନେ ଦେଖନ୍ତୁ। ଜାନୁଆରୀ ତ ଗଲା, ଜାନୁଆରୀ ଛାଡ଼ନ୍ତୁ, ଫେବୃଆରୀ, ମାର୍ଚ୍ଚ, ଏପ୍ରିଲ, ମେ, ଜୁନ୍। ଜୁନ୍ ଆଡ଼େ ଆପଣଙ୍କ ଏକ୍ଜାମ୍ ହେଇଯାଇପାରେ ଲାଗୁଛି, ଜୁନ୍ ଆଡ଼େ ଏକ୍ଜାମ୍ ହେଇଯିବା ଲାଗୁଛି। ଆଉ ତାକୁ ସମୟ ଦିଅନ୍ତୁ ଦିନକୁ, ମାନେ ସମୟ କେମିତି ମୁଁ କହିବି, ୱେଟ୍ କରନ୍ତୁ, ଲେଖିଦେଇଛି। ଏଟା PDF ମଧ୍ୟ ମୁଁ ଦେଇଦେବି, PDF ମଧ୍ୟ ଦେଇଦେବି, PDF ଯାକୁ ଦେଖିଦେବେ ଆପଣମାନେ, ହେଲା। ଆଉ ବେଷ୍ଟ କଥା ଜିନିଷ କ'ଣ ପାଇଁ ନୋଟ୍ ତିଆରି କେମିତି କରିବେ, ନୋଟ୍ ତିଆରି କେମିତି କରିବେ ମୁଁ କହୁଛି। ନୋଟ୍ କେମିତି ତିଆରି କରିବେ? ନୋଟ୍ଟା ମେନ୍ ପିଲାମାନେ ଆପଣ ଗୋଟେ ଜିନିଷ ଆପ୍ ଅଛି ନା, ଗୋଟେ ପିଲା ଗୋଟେ ଅଛି ଏଭର ନୋଟ୍, ଗୋଟେ ଆପ୍ ଅଛି, ଗୋଟେ କ୍ୱିକ୍ ନୋଟ୍ ଗୋଟେ ଆପ୍ ଅଛି, ଦେଖିବେ। ତାକୁ ଯାଇକି ଅନଲାଇନ୍ ନୋଟ୍ ମଧ୍ୟ ତିଆରି କରିପାରିବେ, ନହେଲେ ଅଫଲାଇନ୍ କଲେ ଭଲ ହେବ। ଅଫଲାଇନ୍ କଲେ କ'ଣ ହେବ, ନିଜ ଖାତାରେ ରହିବ, ଆପଣମାନେ ସମସ୍ତେ ପଢ଼ିପାରିବେ। ଗୋଟେ 7ଟା 8ଟା ଖାତା କରିନିଅନ୍ତୁ, ମାନେ 20 20 ଟଙ୍କା 30 ଟଙ୍କା ଖାତା ନେଇଯିବେ, ଆପଣମାନଙ୍କୁ ଡାଏରୀ କରିଦେବେ। ଆଉ ପାଖାପାଖି 10ଟା ଡାଏରୀ ନେଇଯାଆନ୍ତୁ, ଆଉ ତାକୁ ମାନେ ଲେଖନ୍ତୁ। ତାକୁ ଲେଖିଲେ କ'ଣ ହେବ କି ଆପଣମାନେ ନିଜେ ବି ପଢ଼ିପାରିବେ, ଆଉ OPSC exam ସହିତ ଅଲଗା ଏକ୍ଜାମ୍ ବି ସାହାଯ୍ୟ କରିବ ଆପଣଙ୍କୁ, ହେଲା। ଆଉ ଯଦି ବେଷ୍ଟ ନୋଟ୍ ଆମେ ତିଆରି କରିବା ପାଇଁ, ତାପରେ ହିଁ ଆପଣ ଏକ୍ଜାମ୍କୁ କ୍ୱାଲିଫାଏ କରିବେ, ନା କି ଆମେ ବଡ଼ ବଡ଼ ଗ୍ରନ୍ଥ ପଢ଼ିବା। ଗ୍ରନ୍ଥ ପଢ଼ିଲେ କ'ଣ ହେବ କି ଆପଣମାନେ ବେଶୀ ସମୟ ଦେବାକୁ ପଡ଼ିବ ଆପଣଙ୍କୁ। ମାନେ ଯେଉଁଠି କ୍ଲାସ୍ ହେଉଛି, କ୍ଲାସ୍ ନିଅନ୍ତୁ। କ୍ଲାସ୍ରେ କ'ଣ କି କ୍ଲାସ୍ରେ ପିଲାମାନେ ଆପଣମାନେ କିଛି ଶିଖିପାରିବେ। ଆଉ କ୍ଲାସ୍ ନେଲା ପରେ ତାକୁ ଲେଖି ନିଅନ୍ତୁ। ଲେଖିନେଲେ କ'ଣ ବାରମ୍ବାର ବାରମ୍ବାର କ୍ଲାସ୍ ଦେବାକୁ ପଡ଼ିବନି। ଆପଣ ଯଦି ବୋରିଂ ହେଲେ ଟିକେ ଦେଖିଦେବେ, ଯାଇକି ନିଜର ବହି ଖୋଲିକି ଦେଖିଦେବେ ଆରାମସେ। ଆପଣଙ୍କ ନୋଟ୍ଟା, ନିଜ ନୋଟ୍ଟା ଭଲ ହେଇଥାଏ ସବୁବେଳେ, ହେଲା। ଯେଉଁ ନୋଟ୍ଟା ଲେଖିବେ ତାକୁ ବୁଝିପାରିବା କଥା ପୁଣି ଆପଣମାନେ, ନା କି ତାକୁ ଲେଖିଦେଲେ ଖାଲି ଆଉ ପଢ଼ିବେନି, ଏମିତି କିଛି ନାହିଁ। ତାକୁ ମାନେ ଲେଖିଲା ଭଲସେ ଲେଖିବେ, ଯେଉଁଟାକି ଆପଣମାନେ ଭବିଷ୍ୟତରେ ତାକୁ ପଢ଼ିପାରିବେ ପୁଣି। ଆଉ କ'ଣ ପାଇଁ ଲେଖିଥିଲେ ଆମେ, ମନେକର ମୁଁ ପଚାରିଲି, ମନେକର ଯେଉଁ କିଛି କ୍ୱେଶ୍ଚନ୍ ପଚାରୁଛି, ଭାରତ କେବେ ସ୍ୱାଧୀନ ଥିଲା? 1947 ଲେଖିଦେଇଛନ୍ତି ଆପଣମାନେ। ଯଦି କ'ଣ 1947 କ'ଣ ଆକ୍ଚୁଆଲି ଏଇଟା ଆପଣ ଜାଣିପାରୁନାହାନ୍ତି ନା, ତାହେଲେ ଆପଣଙ୍କ ନୋଟ୍ ଲେଖିବା କିଛି ବେକାର ହେଇଯିବ। ଦେଖିବେ କ'ଣ ନା ଭାରତ ସ୍ୱାଧୀନ ଥିଲା 1947ରେ, ପୁରା ଅଟୋମେଟିକ୍ ଜଣେ ପଢ଼ିଲେ ବି ଜାଣିପାରିବ, ସେଭଳିଆ ନୋଟ୍ କରିବେ। ସେଟା ଗଲା ଆପଣଙ୍କର ଅଫଲାଇନ୍ ନୋଟ୍ କରିବେ। ଆଉ ସବୁବେଳେ ମନେ ରଖନ୍ତୁ, ଯେତେବେଳେ କ୍ଲାସ୍ ହେଉଛି, କ୍ଲାସ୍ରେ ଆପଣ ଖାତା ବହି ନେଇକି ଆସନ୍ତୁ। ଖାତା ବହି ନେଇ ଆସିଲେ ମାନେ ଯେଉଁଟା ପଢ଼ା ତାକୁ ଲେଖିନେଲେ, ଆପଣ ସମୟ ଦିଆଯାଉଛି, ସେ ସମୟ ଲେଖିନେଲେ ଭଲ ହେବ। ଲେଖିନେଲେ ଆପଣଙ୍କ ଅଟୋମେଟିକ୍ ଭଲ ହେବ। ଆଉ ଯଦି ଆପଣ ନୋଟ୍ କରି ତିଆରି ପାରୁନାହାନ୍ତି ପିଲାମାନେ, ଆପଣଙ୍କ ପାଇଁ ଗାଇଡ଼ ମଧ୍ୟ ତିଆରି କରାଯାଇଛି। ମୁଁ ନିଜେ ତିଆରି କରିଛି ଗାଇଡ଼, ଆମର ଯେଉଁ ଜେନେରାଲ ଷ୍ଟଡିଜ୍ ପେପର 1 ପାଇଁ, ପେପର 2 ପାଇଁ, ଆଉ ଆପଣଙ୍କ ବୋଥ୍ ପେପର ପାଇଁ। ଆଉ ପେପର 1 ଦରକାର ପେପର 1 ନେଇପାରିବେ, ପେପର 2 ପେପର 2 ନେଇପାରିବେ, ଦୁଇ ପେପର 1 ଦୁଇ ପେପର ମଧ୍ୟ ନେଇପାରିବେ, ହେଲା। ଏଇଟା ଆପଣଙ୍କର ଡେସ୍କ୍ରିପସନ୍, ଭିଡ଼ିଓ ଡେସ୍କ୍ରିପସନ୍ ଲିଙ୍କ୍ ଦିଆଯାଇଛି। ଆପଣମାନେ ଫଲୋ କରି ଯେଉଁ ଆମର କ୍ଲିକ୍ କରିକି ଏ ବହିକୁ ନେଇପାରିବେ ସବୁ, ଠିକ୍ ଅଛି। ଡେସ୍କ୍ରିପସନ୍ ମୁଁ ଲିଙ୍କ୍ ଦେଇଦେବି, ଏଇଟା ନେଇଯାଆନ୍ତୁ, କିଛି ବଡ଼ କଥା ନାହିଁ। ଆପଣମାନେ 200-300 ଖର୍ଚ୍ଚ କରିବେ ପିଲାମାନେ, ବିନା 200-300 ଖର୍ଚ୍ଚ ନ କଲେ ବି ଆପଣ ଏକ୍ଜାମ୍ କେମିତି କ୍ୱାଲିଫାଏ କରିବେ କହିଲେ? OAS ତ ଏଇଟା ପିଲାମାନେ, OAS ନା ଏଇଟା, ନା କି ଆପଣଙ୍କର ରେଲୱେ କି ଅଲଗା ଜିନିଷ ଯେ ଆପଣମାନେ ଆରାମସେ ପଢ଼ି କରିଦେବେ। OAS ମାନେ କିଛି ପଢ଼ିବାକୁ ପଡ଼ିବ ହିଁ ପଡ଼ିବ। ବିନା ବହିରେ ଆପଣ କ୍ୱାଲିଫାଏ କରିବା ବହୁତ ଡିଫିକଲ୍ଟ ହେଇଯିବ, ଆଉ ବିନା କ୍ଲାସ୍ରେ ମଧ୍ୟ କ୍ୱାଲିଫାଏ କରିବା ବହୁତ ଡିଫିକଲ୍ଟ ହେଇଯିବ। ବହୁତ ସାରା ପଢ଼ିବାକୁ ପଡ଼ିବ ପିଲାମାନେ ଆପଣଙ୍କୁ। ତ କୋର୍ ଟପିକ୍ ଦେଖନ୍ତୁ, କୋର୍ ଟପିକ୍ କ'ଣ ସବୁ ରହୁଛି ଏଠି ମୁଁ କହିଦେଉଛି ଆପଣଙ୍କୁ। ଦେଖନ୍ତୁ, ଇଣ୍ଡିଆନ୍ ଆର୍କିଟେକ୍ଚରରୁ ପିଲାମାନେ ଆପଣଙ୍କ 27 ମାର୍କ ଆସିଥିଲା। ଏଇଟା 10 ବର୍ଷ କ୍ୱେଶ୍ଚନ୍ କହୁଛି ମୁଁ। ଇଣ୍ଡିଆନ୍ ପେଣ୍ଟିଂରୁ ଦୁଇଟା କ୍ୱେଶ୍ଚନ୍ ଆସୁଛି। Indian music, Indian dance form, language India, religious India, Indian literature, school, ତାପରେ କ୍ୟାଲେଣ୍ଡର ଇଣ୍ଡିଆ, ତାପରେ ଦେଖନ୍ତୁ ମାର୍ଟିଆଲ ଆର୍ଟସ୍ ଇନ୍ ଇଣ୍ଡିଆ। ଏସବୁ କ୍ୱେଶ୍ଚନ୍ ପିଲାମାନେ କୋର୍ ଟପିକ୍, ଏଇଟା ସବୁ କୋର୍ ଟପିକ୍, ଆଉ ଦେଖିକି ଯିବେ। ଦେଖନ୍ତୁ, ଏଇଟା ପିଲାମାନେ ଯେଉଁ ହିଷ୍ଟ୍ରି କଲଚର କେତେ ଆସିଥିଲା କ୍ୱେଶ୍ଚନ୍ 2013ରେ ଦେଖନ୍ତୁ, 15 କ୍ୱେଶ୍ଚନ୍ ଆସିଥିଲା, 2014ରେ 20 କ୍ୱେଶ୍ଚନ୍, 2015ରେ 14 କ୍ୱେଶ୍ଚନ୍, 2016ରେ 17 କ୍ୱେଶ୍ଚନ୍, 2017ରେ 14 କ୍ୱେଶ୍ଚନ୍। ମାନେ ପାଖାପାଖି ଦେଖନ୍ତୁ, ଆପଣଙ୍କର ପାଖାପାଖି କ୍ୱେଶ୍ଚନ୍ ସବୁବେଳେ ବନୁଛି ହିଁ ବନୁଛି ହିଷ୍ଟ୍ରି ଆଉ କଲଚରରୁ। ଆପଣ ଗୋଟେ ମୁଁ ଜଷ୍ଟ ଆପଣଙ୍କୁ ଓଭରଭ୍ୟୁ ଦେବା ପାଇଁ କରିଛି ଏଇଟା, ହେଲା। ଦେଖନ୍ତୁ, ଏଠି ପିଲା ଏଇଟା କୋର୍ ଟପିକ୍ ଏଇଟା କହିବା। ଦେଖନ୍ତୁ, ଏଗ୍ରିକଲଚରରୁ 10ଟା କ୍ୱେଶ୍ଚନ୍ ଆସୁଛି, ବ୍ୟାଙ୍କିଂରୁ 27ଟା କ୍ୱେଶ୍ଚନ୍ ଆସୁଛି, କ୍ୟାପିଟାଲ ମାର୍କେଟରୁ 5ଟା କ୍ୱେଶ୍ଚନ୍ ଆସୁଛି, ଇଣ୍ଡଷ୍ଟ୍ରିରୁ ଗୋଟେ କ୍ୱେଶ୍ଚନ୍ ଆସୁଛି, ଇନଭେଷ୍ଟମେଣ୍ଟରୁ ଆପଣଙ୍କ 10ଟା କ୍ୱେଶ୍ଚନ୍ ଆସୁଛି, ଠିକ୍ ଅଛି ନା? ଆଉ ମାକ୍ରୋ ପିଲାମାନେ, ମାକ୍ରୋ ଇକୋନୋମିକ୍ସରୁ ପାଖାପାଖି 36ଟା କ୍ୱେଶ୍ଚନ୍ ଆସୁଛି, 36ଟା ମାକ୍ରୋ ଇକୋନୋମିକ୍ସରୁ। ଆଉ ମନିଟାରୀରୁ ପିଲାମାନେ ଆପଣଙ୍କ 23 କ୍ୱେଶ୍ଚନ୍ ଆସୁଛି, ସ୍କିମ୍ରୁ 21 କ୍ୱେଶ୍ଚନ୍ ଆସୁଛି, ଡେଭଲପମେଣ୍ଟରୁ 10ଟା କ୍ୱେଶ୍ଚନ୍ ଆସୁଛି। ମେନଲି ଏଇଟା ଆପଣଙ୍କ ମାନେ 10 ବର୍ଷର ମାନେ ପିଲାମାନେ କ'ଣ ଏଇଟା ଷ୍ଟ୍ରାଟେଜି ଏଇଟା ଦେଖନ୍ତୁ ମୁଁ କରିଦେଇଛି। ତାପରେ ଦେଖନ୍ତୁ ପିଲାମାନେ, ଏଠି ଆପଣଙ୍କ ଦେଇଛି ଇକୋଲୋଜିରୁ 26ଟା କ୍ୱେଶ୍ଚନ୍ ଆସୁଛି, କ୍ଲାଇମେଟ୍ ଚେଞ୍ଜରୁ 12ଟା କ୍ୱେଶ୍ଚନ୍, ପଲ୍ୟୁସନରୁ 14ଟା କ୍ୱେଶ୍ଚନ୍, ପ୍ରୋଟେକ୍ଟ ଏରିଆରୁ 11ଟା କ୍ୱେଶ୍ଚନ୍, ରିସୋର୍ସ କନଜରଭେସନରୁ 8ଟା କ୍ୱେଶ୍ଚନ୍, ଆକ୍ଟରୁ ଆପଣଙ୍କ 12ଟା କ୍ୱେଶ୍ଚନ୍, ବାୟୋଡାଇଭର୍ସିଟିରୁ 34ଟା କ୍ୱେଶ୍ଚନ୍, ଆଉ ପିଲାମାନେ ଟ୍ରିଟି ବଡି ଆଉ କନଭେନ୍ସନରୁ 33ଟା କ୍ୱେଶ୍ଚନ୍। ଏସବୁ କ୍ୱେଶ୍ଚନ୍ ଆପଣ 2010, ମାନେ 2010ରୁ ଆରମ୍ଭ କରି 2019 ପର୍ଯ୍ୟନ୍ତ ଷ୍ଟ୍ରାଟେଜି କରାଯାଇଛି ଏଇଟା। ଏଭଳିଆ କ୍ୱେଶ୍ଚନ୍ ଆପଣଙ୍କର ଏକ୍ଜାମ୍ରେ ଆସୁଛି। ବେଶୀ କ୍ଲାଇମେଟ୍ ତ ଆସିବ ହିଁ ଆସିବ, କ୍ଲାଇମେଟ୍ ହେଲା, କ୍ଲାଇମେଟ୍ ଚେଞ୍ଜ ହେଲା, ଇକୋଲୋଜି ପିଲାମାନେ, ବାୟୋଡାଇଭର୍ସିଟି କ୍ୱେଶ୍ଚନ୍ ଆସିବ ହିଁ ଆସିବ। ଏଇଟା ବହୁତ ସାରା କ୍ୱେଶ୍ଚନ୍ ବନୁଛି ଏଇ ଟପିକ୍ ମାନଙ୍କରୁ। ଓକେ, ଦେଖନ୍ତୁ, ଏଇଟା ଦେଖ, ୱାର୍ଲଡ ମ୍ୟାପ୍ ଲୋକେସନ୍ ଜୋଗ୍ରାଫି ମୁଁ କରିଦେଇଛି। ଆଉ PDF ମୁଁ ଦେଇଦେବି, ଦେଖିଦେବେ ଟିକେ। PDF ଦେଇଦେବି, ଆପଣ ଦେଖିଦେବେ ଟିକେ। ଆଉ ଦେଖନ୍ତୁ କ'ଣ କରିବେ, ମୁଁ କହୁଛି ଗୋଟେ ଷ୍ଟ୍ରାଟେଜି ଡେ ସେଡ୍ୟୁଲ୍ କରିଦେଉଛି। ଆପଣ ଡେ ସେଡ୍ୟୁଲ୍ କରିଦେଉଛି। GS 1 ପାଇଁ 4 ଘଣ୍ଟା ଦେବେ, GS 2 ପାଇଁ 4 ଘଣ୍ଟା ଦେବେ। କାହିଁକିନା ବୋଲେ ଆପଣଙ୍କର ବୋଥ୍ ପ୍ରିଲିମିନାରୀ ପାଇଁ ଆପଣଙ୍କୁ ଦରକାର ପଡ଼ିବ ହିଁ ପଡ଼ିବ। ଆପଣଙ୍କୁ GS 1 ପାଇଁ ଦରକାର ପଡ଼ିବ, GS 2 ମଧ୍ୟ ଦରକାର ପଡ଼ିବ ହିଁ ପଡ଼ିବ ଆପଣଙ୍କୁ। ତାପରେ 2 ଆୱାର ପିଲାମାନେ ସବୁଦିନ 2 ଘଣ୍ଟା ଆପଣ କରେଣ୍ଟ ଆଫେୟାର ସମୟ ଦେବେ ହିଁ ଦେବେ। 2 ଆୱାର ହେଉଛି କରେଣ୍ଟ ଆଫେୟାର। ଆପଣ MCQ ପଢ଼ନ୍ତୁ କିମ୍ବା ପିଲାମାନେ ଆପଣଙ୍କର ଯେଉଁ କୌଣସି ନ୍ୟୁଜ୍ ତ ଦେଖିବା ଦରକାର ନାହିଁ କିଛି, କାହିଁକିନା ଆପଣଙ୍କୁ ମାନେ ଆଉ ନ୍ୟୁଜ୍ ଦେଖିଲେ କିଛି ଲାଭ ହେବନି। ଆପଣମାନେ ପିଲାମାନେ କ'ଣ କରିବେ, ଯେଉଁ ଯାହା ପାଖରେ ସବୁ କରେଣ୍ଟ ଆଫେୟାର ଅଛି ତାକୁ ଦେଖନ୍ତୁ। ଆକ୍ଚୁଆଲି ଏଇଟା କରେଣ୍ଟ ଆଫେୟାର ବି କରାଯାଇଛି, ପାଖେ 25 କ୍ୱେଶ୍ଚନ୍ ମୁଁ ତିଆରି କରିଦେଇଛି, ଆପଣ ତାକୁ ମଧ୍ୟ ନେଇପାରିବେ। ସେଟା ମୋ ଡେସ୍କ୍ରିପସନ୍ ଲିଙ୍କ୍ ଅଛି, ଯାଇକି ନେଇପାରିବେ, ପଢ଼ିପାରିବାକୁ। ତାପରେ 2 ଆୱାର ପିଲାମାନେ ଆପଣଙ୍କ ନୋଟ୍ ମେକିଂ ତିଆରି କରନ୍ତୁ, ମାନେ ନୋଟ୍ ତିଆରି କରନ୍ତୁ। 2 ଘଣ୍ଟା ନୋଟ୍ ତିଆରି, ଯେଉଁଟା ପଢ଼ୁଛନ୍ତି ନା ଆପଣ ସିନ୍ଧୁ ଘାଟି ସଭ୍ୟତା ପଢ଼ିଲେ କି ତାକୁ ନୋଟ୍ ତିଆରି କରିଦେବେ, କ'ଣ ସବୁ ଇମ୍ପୋର୍ଟାଣ୍ଟ ପଏଣ୍ଟ ତାକୁ ଦେବେ। ମନେକର ଆମେ ପଢ଼ିଲେ କ'ଣ ପିଲାମାନେ, କ୍ଲାଇମେଟ୍ ଅଫ୍ ଇଣ୍ଡିଆ ପଢ଼ିଲେ ଆମେ ତାକୁ ମଧ୍ୟ ଆମେ ନୋଟ୍ସ କରିଦେବା। ମନେକର ଆମେ କେଣ୍ଡର ଟପିକ୍ ପଢ଼ିଛେ ରିଜନ୍, ତାକୁ ମଧ୍ୟ ଆମେ ନୋଟ୍ କରିନେବା। ଠିକ୍ ଅଛି, ଆମେ ସମାସ ପଢ଼ିଛେ, ତାକୁ ମଧ୍ୟ ନୋଟ୍ କରିନେବା। ହେଲା, ଆମେ ନାଉନ୍ ପଢ଼ିଛେ, ନାଉନ୍ ମଧ୍ୟ ନୋଟ୍ କରିଦେବା। ଏମିତି ସବୁ ନୋଟ୍ କଲେ ଆପଣଙ୍କୁ 2 ଘଣ୍ଟା ଦେବା ସମୟ ଦେବାକୁ ପଡ଼ିବ। ଆଉ 2 ଆୱାର ସେଲ୍ଫ ଷ୍ଟଡି, ମାନେ 2 ଘଣ୍ଟା ପିଲାମାନେ ଆପଣ ସେଲ୍ଫ ଷ୍ଟଡି କରନ୍ତୁ, ଯେଉଁଟାକି ଆପଣ ଡାଉଟ୍ ହେଉଛି ତାକୁ ମାନେ 2 ଘଣ୍ଟା ପଢ଼ନ୍ତୁ ସେଲ୍ଫ ଷ୍ଟଡି। ଆଉ ଟୋଟାଲ୍ 12 ଆୱାର ପଢ଼ିବାକୁ ପଡ଼ିବ ପ୍ରିଲିମିନାରୀ ପାଇଁ, ମନେ ରଖନ୍ତୁ। ଆଉ ମେନ୍ ପାଇଁ ଯେଉଁ ଅଛି ଅପସନାଲ୍ ପିଲା 2 ଘଣ୍ଟା ଦିଅନ୍ତୁ, ତାକୁ 2 ଘଣ୍ଟା ଦିଅନ୍ତୁ। ତାପରେ ପ୍ରିଲିମିନାରୀ ସରିଗଲା ପରେ ତାପରେ ଅଟୋମେଟିକ୍ ମେନ୍ ଆପଣ ମିନିମମ୍ 4-4 ଘଣ୍ଟା ଦେବେ। କିନ୍ତୁ ଏବେ ଆପଣଙ୍କୁ ମେନ୍କୁ ଏତେ ଦେଲେ ବି ଆପଣଙ୍କର କ'ଣ କି ଟିକେ ଫରକ ପଡ଼ିବ ଆପଣଙ୍କୁ ଏକ୍ଜାମ୍ ପ୍ରିଲିମିନାରୀ ପାଇଁ। ସେଥିପାଇଁ ଆପଣ କ'ଣ କରିବେ, ବର୍ତ୍ତମାନ 12 ଘଣ୍ଟା ଦିଅନ୍ତୁ ପ୍ରିଲିମିନାରୀ ପାଇଁ ଆଉ 2 ଆୱାର ଦିଅନ୍ତୁ ଅପସନାଲ୍ ପାଇଁ। ଠିକ୍ ଅଛି, ଏତିକି ଥିଲା ଆପଣଙ୍କୁ ମାନେ ଷ୍ଟ୍ରାଟେଜି। ଯଦି ଆପଣଙ୍କୁ ଭଲ ଲାଗିଲା ମୋତେ କହିବେ, ଆଉ କେଉଁ ଜାଗାରେ ଭୁଲ ହେଲା ମୋତେ କହିବେ, ହେଲା। ଆଉ ଯଦି ଆମେ ଏତିକି କରୁଛେ, ମୋତେ ପଚାରିପାରିବେ, ଫୋନ୍ କରି ପଚାରିପାରିବେ ଷ୍ଟ୍ରାଟେଜି କ'ଣ ରହୁଛି। ମାନେ OPSC ମାନେ ଜଏନ୍ କରି OPSC join କରନ୍ତୁ, ମୋ ଯେଉଁ ମୋତେ ଫଲୋ କରନ୍ତୁ ସେଠି। ଆଉ ସେଠି ମଧ୍ୟ ଆମେ ବସି ପିଲାମାନେ ପାଇଁ କ୍ଲାସ୍ କରିବା, ଆରାମସେ ଫ୍ରିରେ କ୍ଲାସ୍ ନେଇପାରିବେ ସମସ୍ତେ। ଠିକ୍ ଅଛି, ଓକେ, ସମସ୍ତେ ବେଷ୍ଟ ଅଫ୍ ଲକ୍ କହିବି ପିଲାମାନେ, ସମସ୍ତଙ୍କୁ ହେଇଯାଉ ଜବ୍ଟା, ହେଇଗଲେ ଭଲ ଲାଗିବ, ହେଲା। ସମସ୍ତେ ବେଷ୍ଟ ଅଫ୍ ଲକ୍। ଆଉ ସମସ୍ତେ ଆପ୍ଲାଏ କରନ୍ତୁ। କେମିତି ଆପ୍ଲାଏ କରିବେ ମୁଁ ଭିଡ଼ିଓ କରିଦେଇଛି, ହେଲା। ଆପଣ ଯାଇକି ଆପ୍ଲାଏ କେମିତି କରିବେ ମୁଁ ଭିଡ଼ିଓ କରିଦେଇଛି, ଯାଇକି ଦେଖନ୍ତୁ ତାକୁ। ଲାଷ୍ଟ ମୁଁ ଲିଙ୍କ୍ ନହେଲେ ଦେଇଦେବି ଆପଣଙ୍କୁ, ଯାଇ କେମିତି ଆପ୍ଲାଏ କରାଯାଉଛି ଦେଖିକି ତାକୁ ଆପ୍ଲାଏ କରିଦେବେ। ଓକେ, thank you, ସମସ୍ତଙ୍କୁ ଧନ୍ୟବାଦ। PDF ମଧ୍ୟ ମୁଁ ଟେଲିଗ୍ରାମରେ ଦେଇଦେବି।